ଓଡ଼ିଶା ଗୁରୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନୂଆ କରି ଆସିଥିବା ଭିଡ଼ିଓ ଦେଖୁଥିବାକୁ କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲେଟ୍ ନକରି ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଶିଖିବା ଆଜି ଯେ କାରକ କ'ଣ ନା କାରକ ହେଉଛି ପଢ଼ିବା ଆମେ ଆଜି। କାରକ ଯେ କାରକ କାହାକୁ କୁହାଯାଏ, କାରକ କ'ଣ, କେତେ ଭାଗରେ ବିଭକ୍ତ କାରକ। କାରକ ହେଉଛି କ'ଣ ନା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦ ମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ବା ସମ୍ପର୍କ ରହିଥାଏ ତାହାକୁ କାରକ କୁହାଯାଏ। ଆଉ କାରକ ହେଉଛି ଆମର କ'ଣ ନା କାରକ ହେଉଛି ଆମର 6 ପ୍ରକାର। କ'ଣ କ'ଣ ନା କର୍ତ୍ତା କାରକ, କର୍ମକାରକ, ସମ୍ପ୍ରଦାନ କାରକ, ଆପାଦାନ କାରକ, ଅଧିକରଣ କାରକ, କର୍ମକାରକ, ଏହିଭଳି ଭାବରେ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଯେ ଆମେ ଲେଖିଦେଉଛେ। ଇଏ ହେଲା ଆମର 6 ପ୍ରକାର କାରକ। ତ ଆମେ ଜାଣିଲେ, ତ ଆମେ ଜାଣିବା ଯେ ପ୍ରଥମେ ଯେ କର୍ତ୍ତା କାରକ କ'ଣ। କର୍ତ୍ତା କାରକ ହେଉଛି, ଦେଖ ଯେ କର୍ତ୍ତା କାରକ କ'ଣ ନା କର୍ତ୍ତା କାରକ ହେଉଛି ଯେ ଆମର ଯେଉଁ ସମ୍ପାଦନ କରେ ବା ଯିଏ ସମ୍ପାଦନ କରେ ବା କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା ହେଉଛି କ'ଣ ନା କର୍ତ୍ତା କାରକ। ତ ଆମେ କର୍ତ୍ତା କାରକକୁ ଜାଣିବା ପାଇଁ ଆମେ କିଛି ତାର ଏକ୍ଜାମ୍ପଲର ବ୍ୟବହାର ନେବା। ତ ପ୍ରଥମେ ଆମେ ଏହାକୁ ଲିଭେଇ ଦେଉଛେ, କରାଉଛନ୍ତି। ଏଠି ଦେଖିଲେ ଆମେ ଦେଖ ଯେ ଦେଇଛି କ'ଣ ନା ବିବେକାନନ୍ଦ ଆମେରିକାରେ ଅଜୋଶୀ ଭାଷଣ ଦେଉଥିଲେ। ତ ଏଇଠି ଆମେ ଦେଖିବା ଯେ କର୍ତ୍ତା ଆମର ହେଉଛନ୍ତି ବିବେକାନନ୍ଦ, ଆଉ ସେ କ'ଣ କରୁଥିଲେ ନା ଓଜସ୍ୱିନୀ ଭାଷଣ ଦେଇଥିଲେ। ଆମେ ଜାଣିଛେ କି ଯେତେବେଳେ ଯେ କ୍ରିୟା ଆଉ ତାର ବାକ୍ୟକୁ କ'ଣ ହୁଏ ନା ଯେ ଯେତେବେଳେ ସେ ତାର କର୍ତ୍ତା ସହିତ ବା ଯେ କରଉଥାଏ ତା ସହିତ ସମ୍ବନ୍ଧ ରହିଥାଏ ନା ଏଠି ପଚରା ଯାଉଛି ଯେ ବିବେକାନନ୍ଦ କ'ଣ କରୁଥିଲେ ନା ସେ ନା ଭାଷଣ ଦେଉଥିଲେ, ସେ ଅଜସ୍ୱୀ ଭାଷଣ ଦେଉଥିଲେ। ଏଇ ଯୋଉ ଅଜସ୍ୱିନୀ ଯୋଉ ଦେଇଛି ଏଇଠୁ ଆମେ ଜାଣିପାରିଲେ ଯେ କର୍ତ୍ତା କାରକ ନା ଯେ ଯାହାଦ୍ୱାରା କରା ହେଉଥାଏ। ତ ଆମେ ଜାଣିପାରିଲେ ଯେ କର୍ତ୍ତା କାରକ। ଏଠି ଦେଖ ଆମେ ଦେଖିବା ଯେ ଖରାଦିନେ ପଣସ ପାଚେ, ହେଲା କି? ତ ଏଠି ଆମେ ଜାଣିପାରିଲେ କ'ଣ ନା ଯେ ଏଇ ଯୋଉ ପଣସ ସିଏ କ'ଣ ନା ଗୋଟିଏ ସମୟକୁ ବୁଝାଉଛି, ବୁଝିପାରିଲେ? ଖରାଦିନ କହିଲେ ଗୋଟେ କାଳକୁ ବୁଝେଇଲା। ତ ଜାଣିପାରିଲେ ଯେ ଏଇଠି ଯୋଉ ପଣସ ଦେଲା ସିଏ କ'ଣ କଲା ନା ଖରା ଦିନରେ ସେ ପାଚୁଛି। ଏଠି ଆମେ ଜାଣିପାରିଲେ ଯେ ଆମର କର୍ତ୍ତା ହଉଛି କିଏ ନା ପଣସ। ତ ତାପରେ ଆମେ ଦେଖିଲେ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି ନା ରାଜ୍ୟ ରାଜା କାହା ଦ୍ୱାରା କରାଉଛନ୍ତି ନା ପୁରୋହିତଙ୍କ ଦ୍ୱାରା କରୁଛନ୍ତି ନା କ'ଣ କରାଉଛନ୍ତି ନା ଯଜ୍ଞ କରାଉଛନ୍ତି। ଯେତେବେଳେ ସେ ଅନ୍ୟ ଦ୍ୱାରା କରାଉଛନ୍ତି ଆମେ ଜାଣିପାରିଲେ ଯେ କର୍ତ୍ତା ଆଉ କିଏ ଅଛନ୍ତି, ବୁଝିହେଲା କି? ତ ଏଠି ଆମେ ଜାଣିପାରିଲେ ଯେ କର୍ତ୍ତା କାରକ କୋଉଭଳି ଭାବରେ ଆମେ ତାକୁ ଜାଣିପାରିଲେ ଯେ ରାଜା ହେଉଛନ୍ତି ଆମର ଏଇଠି କର୍ତ୍ତା, ଆମେ ଜାଣିପାରିଲେ। ତ ୟା ପରେ ଆମେ ଜାଣିବା କ'ଣ ନା ଯେ ଆମେ ଜାଣିବା ଯେ କର୍ମକାରକ କ'ଣ। ତ ଏହାକୁ ଆମେ ଲେଖେଇ ଦଉଛେ କର୍ମକାରକ। ତ ଆମେ ଜାଣିବା ଯେ କର୍ମକାରକ କ'ଣ, କର୍ମକାରକ କାହାକୁ କୁହାଯାଏ। ତ ଆମେ ଜାଣିବା କେମିତି କର୍ମକାରକ ବୋଲି ନା କର୍ମକାରକ ହଉଛି ନା କ'ଣ ନା କର୍ତ୍ତାର କ୍ରିୟାର ସାଧନାରେ ଯାହା ଅଭିଳଷିତ ହୁଏ ତାହା ହଉଛି କର୍ମକାରକ। ଆଉ କର୍ମକାରକକୁ ମଧ୍ୟ ଆମେ କୁହନ୍ତି ଯେ ଦ୍ୱିତୀୟ ବିଭକ୍ତି ବୋଲି କୁହନ୍ତି। ଆମେ ଦ୍ୱିତୀୟ ବିଭକ୍ତି ଆଗକୁ ପଢିବା। ପ୍ରଥମେ ଆମେ କାରକ ଜାଣିବା, ସବୁ କିଛି ଆଗକୁ ଆମେ ଜାଣିବା, କିନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ଜାଣିବା ଯେ କର୍ମକାରକ କ'ଣ, କର୍ମକାରକକୁ ଆମେ କେମିତି ଜାଣିବା ବୁଝିବା, ଆମେ ଏକ୍ଜାମ୍ପଲର ସାହାଯ୍ୟ ନେବା। କରିଦେଲେ। ତ ଏଠି ଦେଖିବା ଆମେ ଯେ ଏକ୍ଜାମ୍ପଲ ଦ୍ୱାରା ଯେ ଦେଖିଲେ କ'ଣ ନା ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ, ଆମେ ଜାଣିଛେ। କିନ୍ତୁ ଦେଖ, ଏଇଠି କ'ଣ ନା ଯେ ଆମର ଅଛି ରେଡିଓ, କିମ୍ବା ଏଠି ଦେଖିଲେ ରାକେଶ ଶର୍ମା ଚନ୍ଦ୍ରକୁ ଯାଇଥିଲେ। କୋଉଠି ଯାଇଥିଲେ ନା ଚନ୍ଦ୍ରକୁ ଯାଇଥିଲେ। ଏବଂ ଇଂରେଜ ମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଏଇଠି ଆମେ ଜାଣିବା ଯେ କର୍ମକାରକ, ଏଇ ସବୁ ହେଲେ କର୍ମକାରକ। ତ ଆମେ ଜାଣିବା କେମିତି କର୍ମକାରକ ନା ଦେଖ, ମାର୍କୋନି ରେଡିଓ ସେ କ'ଣ କରୁଥିଲେ? ଯାହା ସେ ତିଆରି ଥିଲେ, ତ ସେ ତାଙ୍କର କ'ଣ ନା ସେ ହେଲା ନା କର୍ମକୁ ବୁଝଉଛି ଆମର ଯେ ସେ ରେଡିଓଟାକୁ ତିଆରି ଥିଲେ, ରେଡିଓ ତାଙ୍କୁ ତିଆରି ନଥିଲା, ସେ ରେଡିଓଟାକୁ ତିଆରି ଥିଲେ। ତ ସେଥିପାଇଁ ହେଲା କାହା ଦ୍ୱାରା, ଯେତେବେଳେ ଆମେ ଜାଣିବା କେବେ, କେଉଁଠି, କାହା ଦ୍ୱାରା, କିପରି, ଏଭଳି ଜାଣିବା, ସେତେବେଳେ କ'ଣ ହୁଏ ନା କର୍ମକାରକ ହେଇଥାଏ। ସେଇଭଳି ରାକେଶ ଶର୍ମା ଚନ୍ଦ୍ରକୁ ଯାଇଥିଲେ। ରାକେଶ ଶର୍ମା କୋଉଠି ଯାଇଥିଲେ ନା ଚନ୍ଦ୍ରକୁ ଯାଇଥିଲେ। ଯଦି ପଚରାଯିବ କ'ଣ କାହାକୁ କୋଉଠି ଯାଇଥିଲେ ନା ସେ ଚନ୍ଦ୍ରକୁ ଯାଇଥିଲେ। ଯେତେବେଳେ ଆସିଯିବ କେଉଁଠିକି, କାହାକୁ, କିପରି, ସେତେବେଳେ ଆମର ଲାଗେ ନା ସେ କର୍ମକାରକ ହେଇ ଯାଇଥାଏ। ଆଉ ରହିଲା ଆମର ଇଂରେଜ ମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତ ଏଠି ମଧ୍ୟ ଜାଣିଲେ ଯେ କିଏ କରିଦେଲା, କ'ଣ କରିଦେଲେ ନା ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତ ଆମେ ଜାଣିଲେ ଯେ ଏଇ ଯୋଉ ଖଣ୍ଡ ଖଣ୍ଡ ମଧ୍ୟ ଆମର କର୍ମକାରକରେ ସେ ଯିବ। ତ ଆମେ ଏବେ ଜାଣିବା କ'ଣ ନା ଯେ କରଣ କାରକ କ'ଣ। ତ ୟାକୁ ମୁଁ ଲିଭେଇ ଦଉଛି ନା କ'ଣ ନା କରଣ କାରକ। ତ ଆମେ ଜାଣିବା ଯେ କରଣ କାରକ କ'ଣ, କରଣ କାରକ କାହାକୁ କୁହାଯାଏ। ଦେଖ ଯେ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନାରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା କରଣ କାରକ ବୋଲି କୁହାଯାଏ। ତ ଆମେ ଜାଣିଲେ ଯେ ସେ ଅନ୍ୟର ସାହାଯ୍ୟ ନିଏ। ଯୋଉ କାର୍ଯ୍ୟ ଅନ୍ୟର ସାହାଯ୍ୟ ଦ୍ୱାରା ହେଇଥାଏ, ତା ସାଧିତ ହେଇଥାଏ, ଅନ୍ୟ ଉପରେ ନିର୍ଭର କରିଥାଏ, ଅନ୍ୟକୁ ସେ ଦରକାର କରିଥାଏ, ତାହାର ଆମେ ଜାଣିବା ଯେ ସେ ହେଉଛି କ'ଣ ନା କରଣ କାରକ। କରଣ କାରକ। ତ କରଣ କାରକ କ'ଣ ହୁଏ, ଏହାକୁ ଧ୍ୟାନ ସେ ମନେ ଦେଇଥିବ। କ'ଣ ନା କରଣ କାରକକୁ ତୃତୀୟ ବିଭକ୍ତି ମଧ୍ୟ କୁହାଯାଏ। କ'ଣ ତୃତୀୟ ବିଭକ୍ତି ମଧ୍ୟ କୁହାଯାଏ। ଏହାକୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ଜାଣିବା। କ'ଣ ଦେଖ, ଏଇଠି ଆମେ ଜାଣିଲେ ଯେ କ'ଣ ନା କାଠୁରିଆ କୁରାଢ଼ୀରେ ଗଛ କାଟୁଛି। ଆମେ ଜାଣିଛେ କ'ଣ ନା ଯୋଉ କର୍ତ୍ତା କିମ୍ବା କ୍ରିୟା ଯାହା ଅନ୍ୟର ସାହାଯ୍ୟରେ ହୁଏ, ତାହାକୁ ଆମର କ'ଣ ନା କରଣ କାରକ ବୋଲି କୁହାଯାଏ। ଦେଖ, ଏଇ ଯୋଉ କାଠୁରିଆ କୁରାଢ଼ୀର ସାହାଯ୍ୟରେ ସେ ଗଛଟା କାଟୁଛି। ତ ଏଇ ଯୋଉ କୁରାଢ଼ୀରେ ସେ ତାର ସାହାଯ୍ୟ ନେଲା, କାଠୁରିଆ କୁରାଢ଼ୀର ସାହାଯ୍ୟ ନେଲା, ତା ପାଇଁ ବୋଲି ସେ ଗଛଟା କାଟି ପାରୁଛି। ତ ଆମେ ଏଠି ଜାଣିପାରିଲେ। ଦେଖ, ତାପରେ ଅଛି ଲୋକଟି ଜାଲରେ ମାଛ ଧରୁଛି। ଦେଖ, ଜାଲରେ, ଦେଖ ସେ ଲୋକଟା କ'ଣ କରୁଛି ନା ସେ ଜାଲ ସାହାଯ୍ୟରେ ମାଛ ଧରୁଛି। ସେ ଏକା ଧରୁନି, ସେ ତାର ସାହାଯ୍ୟ ନେଉଛି ଜାଲର, ସେଥିପାଇଁ ସେ ମାଛକୁ ସେ ଧରି ପାରୁଛି। ଆଉ ସେ କଲମରେ ଲେଖୁଛି। ତ ଦେଖିବା ପାଇଁ ଗଲେ ନା ସେ କାହାର ଦ୍ୱାରା ଲେଖୁଛି ନା କଲମରେ ଲେଖୁଛି, ସେ କଲମର ସାହାଯ୍ୟ ନେଇଛି ସିଏ, ସେଥିପାଇଁ ସେ ଲେଖି ପାରୁଛି। ଏଠି ମଧ୍ୟ ଆମର ଜାଣିପାରିଲେ ଯେ କରଣ କାରକକୁ ଆମେ ଜାଣିପାରିଲେ। ଯଦି କୌଣସି କର୍ତ୍ତା ବା କ୍ରିୟା କାହାର ସାହାଯ୍ୟ ନେଇ କରୁଥିବ, ତାହାକୁ ଆମେ କରଣ କାରକ ବୋଲି ଜାଣିପାରିଲେ। ତ ଏବେ ଆମେ ଜାଣିବା କ'ଣ ନା ଏବେ ଜାଣିବା, ଯାହାକୁ ମୁଁ ଲିଭେଇ ଦଉଛି। ଏବେ ଜାଣିବା କ'ଣ ନା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ। ଏବେ କ'ଣ ଜାଣିବା ନା ସମ୍ପ୍ରଦାନ କାରକ। ସମ୍ପ୍ରଦାନକ କାରକ କ'ଣ ନା ଯାହାକୁ ଯଦି ଆମେ କୌଣସି ବସ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବା ଆଉ ରିଟର୍ନ ତାହା ନ ଆସିଲା ଭଳିଆ, ତାହାକୁ ଆମେ ଜାଣିବା ଯେ ତାହା ହେଉଛି ସମ୍ପ୍ରଦାନ କାରକ। ଯାହା ଆମକୁ ଥରେ ଦେଲା ପରେ ସେ ଆମ ପାଖ ଯେମିତି ରିଟର୍ନ ନ ଆସେ, ସେଇଟାକୁ ହବ ସମ୍ପ୍ରଦାନ କାରକ ବୋଲି କୁହାଯାଏ। ତ ଆମେ ତାହାର ଏକ୍ଜାମ୍ପଲର ଏବେ ବ୍ୟବହାର ନେବା ଯେ କୋଉ ଭଳି ଭାବରେ ସମ୍ପ୍ରଦାନ କାରକକୁ ଆମେ ଅତି ସହଜରେ ଜାଣିପାରିବା। ତ ଦେଖ, ଏଇଠି ଆମେ ଜାଣିବା ଯେ ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ତ ଦେଖ, ଏଇଠି ଗୋଟେ କ'ଣ ନା ଅନ୍ନ ଦାନ କଲେ, କିନ୍ତୁ ଯାହା ଦାନ ଅର୍ଥରେ ଯାଏ, ଯାହା ସେ କେବେ ଆଉ ତାଙ୍କ ପାଖକୁ ରିଟର୍ନ ସେ ଆସିବ ନାହିଁ। ଏଠି ଯୋଉ ହବ ଆମର କ'ଣ ନା ସମ୍ପ୍ରଦାନକୁ ଆମେ ଦେଖିବା ଯେ ଯୋଉ ଦେଇଛି ଆମର ଦରିଦ୍ରମାନଙ୍କୁ, ଏଇ ଯୋଉ ଦରିଦ୍ରମାନଙ୍କୁ, ଏହା ହେଉଛି କ'ଣ ସମ୍ପ୍ରଦାନ କାରକ। କେବେ ଥରେ ଦେଇଦେଲା ମାନେ ସେ କେବେ ଆଉ ରିଟର୍ନ ଆସିବ ନାହିଁ। ତ ଆମେ ଜାଣିପାରିଲେ ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ରାଜା ଦେଇ ଦେଇଛନ୍ତି। ଆଉ ଗୃହିଣୀ ଭିକାରୀକୁ ଭିକ ଦେଲେ, ଭିକ ଦେବା ମଧ୍ୟରେ ମଧ୍ୟ ଯୋଉ ଭିକାରୀକୁ ତା କ'ଣ ନା ତ ଥରେ ଭିକ ଦେଇଦେଲା ପରେ ଆମେ ତ ତାହା ରିଟର୍ନ ଆଣନ୍ତି ନାହିଁ। ତ ଇଏ ବି ମଧ୍ୟ ହେବ କ'ଣ ନା ଯେ ସମ୍ପ୍ରଦାନ କାରକ, ସମସ୍ତ ଭାବରେ ସେ ତାର ଅଧିକାରୀ, ସେ ହେଇଗଲା ତାର ଅଧିକାରୀ। ତ ରାଜା ପୁରୋହିତଙ୍କୁ ସୁନା ପୁରସ୍କାର କଲେ। ଯେତେବେଳେ ପୁରସ୍କାର ଦିଆଯାଏ, ତାହା ଯାହାକୁ ଦିଆଯାଏ ସେ ତାର ସମ୍ପୂର୍ଣ୍ଣ ଅଧିକାରର ଅଧିକାରୀ ସେ ହେଇସାରିଥାଏ। ତ ସେଥିପାଇଁ ସେ ହେଉଛି କ'ଣ ନା ସମ୍ପ୍ରଦାନ କାରକରେ ମଧ୍ୟ ଯିବ। ଏଇଭଳି ଭାବରେ ସମ୍ପ୍ରଦାନ କାରକ ହେଇଥାଏ। କିନ୍ତୁ ଆମେ ଦେଖିବା ଯେ କ'ଣ ନା ଯେ ଯେମିତିକି ଆମେ ଦେଖିବା କ'ଣ ନା ଧୋବାକୁ ଲୁଗା ଦିଅ, ସେ କ'ଣ ଧୋବାକୁ ଆମେ ଲୁଗା ଦେବା, କିନ୍ତୁ ସେ ସମ୍ପ୍ରଦାନ ହେବ ନାହିଁ। କାହିଁକି ନା ଆମେ ଦେଲା ମାନେ ଧୋବାକୁ, ସେ ଆଉ ଥରେ ଧୋବା ଆମକୁ ସେ ଇସ୍ତ୍ରୀ ଆଇରନ୍ କରିକିନା ଆମକୁ ସେ ଆଉ ଥରେ ପୁନର୍ବାର ଦେବ। ତ ସିଏ କେବେ ସମ୍ପୂର୍ଣ୍ଣ ଅଧିକାରୀ ହେଇପାରିବ ନାହିଁ। ସେଇଭଳି ଦରଜିକୁ କନା ଦିଅ, କିମ୍ବା ସେ ଦରଜିକୁ ଦେବା, ଆମେ ତାକୁ ଆଉଥରେ ଆଣି ଆସିବା, କିମ୍ବା ସେଇଭଳିଆ କ'ଣ ନା ଏଇଭଳି ଭାବରେ ଯେତିକି ସବୁ ଅଛି ଯେ ଯୋଉଗୁଡ଼ାକ କି ସମ୍ପୂର୍ଣ୍ଣ ଅଧିକାରୀ ସେମାନେ ହେଇନଥାନ୍ତି, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଆଉ ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ଅଧିକାର ନଥାଏ, ତାହାକୁ କ'ଣ ନା କର୍ମକାରକରେ ସେମାନେ ଯିବେ। କ'ଣ ନା କର୍ମକାରକରେ ଯିବେ। ଆଉ ଏଇ ଯୋଉ ସମ୍ପ୍ରଦାନ କାରକକୁ ଚତୁର୍ଥ ବିଭକ୍ତି ବୋଲି କୁହାଯାଏ। ଏବେ ଜାଣିବା କ'ଣ ଆମେ ନା ଆପାଦାନ କାରକ କ'ଣ। ଆପାଦାନ କାରକ, ତ ଆପାଦାନ କାରକ ହଉଛି ଆପାଦାନ କାରକ ଜାଣିବା ପାଇଁ ଯେ ଆପାଦାନ କାରକ କ'ଣ, ଆପାଦାନ କାରକ କେମିତି ଆମେ ଜାଣିବା ଯେ ଆପାଦାନ କାରକ ହଉଛି କ'ଣ ନା ଯେଉଁ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁ ତାଠାରୁ ବିଚ୍ଛିନ୍ନ ହୁଏ ତାହାକୁ ଆମେ କ'ଣ କୁହନ୍ତି ନା ଆପାଦାନ କୁହନ୍ତି। ଯାହା ସମ୍ପୂର୍ଣ୍ଣ ଭାବରେ ସେ ଅଲଗା ହେଇଯିବ ତା ପାଖରୁ, ସେ କୌଣସି ପାଖ ନ ରହିକିନା ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବ। ତ ଜାଣିପାରିବା କ'ଣ ସେ ହେଉଛି ଆପାଦାନ କାରକ। ଆପାଦାନ କାରକକୁ ଜାଣିବା ପାଇଁ ହେଲେ ଆମେ କୌଣସି ଯେ ଆମେ ଉଦାହରଣ ବ୍ୟବହାର ନେବା। ଏକ୍ଜାମ୍ପଲ ହେଉଛି କ'ଣ, ଏ ହେଉଛି କ'ଣ ନା ଆପାଦାନ କାରକ। ତ ଦେଖିବା ଯେ କ'ଣ ନା ଯେ ଗଛରୁ ପତ୍ର ପଡ଼ିଲା, ଏଇଟା କ'ଣ ନା କାହା ପାଖରୁ ପଡ଼ିଲା ନା ଗଛରୁ ପଡ଼ିଲା। ତ ଜାଣିପାରିଲେ ଯେ ଗଛ ଯେତେବେଳେ ଗଛରୁ ଯେତେ ପତ୍ରଟି ପଡୁଛି ସମ୍ପୂର୍ଣ୍ଣ ଭାବରେ ସେ ଅଲଗା ହେଇଯାଉଛି। ତ ଆମର ଆପାଦାନ କାରକ ତାହେଲେ କିଏ ଆସିବ ନା ଗଛ ଆସିବ, କାହିଁକି ନା ତାହା ପାଖରୁ ଯାଉଛି, ଯାହା ପାଖରୁ ଅଲଗା ହୁଏ ତାହାକୁ ଆପାଦାନ କାରକ କୁହାଯାଏ। ତ ଏଠୁ ଆମେ ଦେଖିଲେ ଯେ ଗଛରୁ ସେ ଅଲଗା ହେଇଯାଉଛି। ଦେଖିଲେ ଆକାଶରୁ ଧୂମକେତୁ ଖସିଲା, କୋଉଠୁ ଖସିଲା ନା ଆକାଶରୁ ଧୂମକେତୁ ଖସିଲା, କାହା ପାଖରୁ ନା ଆକାଶରୁ। ତ ଆମେ ଜାଣିଛେ କ'ଣ ନା ଜାଣିଲେ ଯେ ଯାହା ପାଖରୁ ଅଲଗା ହୁଏ ତାହା ହଉଛି ନା ଉପାଦାନ କାରକ। ତ ଆମେ ଜାଣିପାରିଲେ ଯେ ଆପାଦାନ କାରକ କ'ଣ। ଯେ ପର୍ବତରୁ ପଥର ଖସିଲା, ସେଇଭଳି କାହା ପାଖରୁ ଖସିଲା ନା ପର୍ବତ ପାଖରୁ ଖସିଲା। ଆମେ ଜାଣିପାରିଲେ ଯେ ଆପାଦାନ କାରକ କ'ଣ। ତ ଏବେ ଆମେ ଜାଣିବା କ'ଣ ନା ଅଧିକରଣ କାରକ କ'ଣ। ତ ଗୋଟେ ଜିନିଷ କ'ଣ ନା ଅଧିକରଣ କାରକରେ ଅଛି ନା କ'ଣ ନା ଯେ ଏତିକି ନୁହେଁ, ତାର ଆହୁରି ମଧ୍ୟ କିଛି ଅଛି ଆପାଦାନ କାରକ। ସେ କ'ଣ ନା ଯେତେବେଳେ ଆମର ଉତ୍ପତ୍ତି ହୁଏ କିମ୍ବା କୌଣସି ବିରତି କିମ୍ବା କୋଉଠି ଆରମ୍ଭ ହେଉଥିବ କିମ୍ବା କୋଉଠି ରକ୍ଷା କରାଯାଉଥିବ କିମ୍ବା କୋଉଠି ଅନ୍ତର୍ଧ୍ୟାନ ହେଉଥିବେ କିମ୍ବା କୋଉଠି ପରାଜିତ ବା ହାରି ଯାଉଥିବେ, ତ ଏହି ସବୁ ଗୁଡ଼ିକୁ ମଧ୍ୟ ଆପାଦାନ କାରକ କରାଯାଏ। ଯେମିତି କୁହନ୍ତି ଯେ କି ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏହା କ'ଣ ନା ଆରମ୍ଭରୁ ହଉଛି। ତ ଏଇଭଳି ୟାକୁ ମଧ୍ୟ ଆପାଦନ କାରକରେ ଆମେ ଗ୍ରହଣ କରିବା। ତ ଏହିଭଳି ଭାବରେ ଏଇ ସବୁ ଗୁଡ଼ିକୁ ମଧ୍ୟ କୁହାଯାଏ। ତ ଏବେ ଆମେ ଜାଣିବା କ'ଣ ନା ଅଧିକରଣ କାରକ କ'ଣ। ତ ଏଠି ଦେଖ, ଆମେ ଜାଣିବା ଯେ ଅଧିକରଣ କାରକ କାହାକୁ କୁହାଯାଏ। ଅଧିକରଣ କାରକ ହେଉଛି କ୍ରିୟା ସ୍ଥାନରେ ଯେଉଁ ବା ସମୟରେ ସାଧିତ ହୁଏ, ସେହି ସମୟରେ ବା ସ୍ଥାନର ଅଧିକରଣକୁ କାରକ ବୋଲି କୁହାଯାଇଥାଏ। ତ ଜାଣିଲେ କ'ଣ ନା କ୍ରିୟା ଯେଉଁ ସ୍ଥାନରେ ଥାଏ ବା ଯେଉଁ ସମୟରେ ତାହା ସାଧିତ ହୋଇଥାଏ, ତାହାକୁ ସେଇ ସମୟର ବା ସେଇ ସ୍ଥାନର ଅଧିକରଣ ବା ଅଧିକାରିତ ବୋଲି ଆମେ କହିଥାଉ। ତ ଆମେ ତାହାକୁ ଜାଣିବା ପାଇଁ ଆମେ କ'ଣ ନା ଆମେ ତାହାର ଏକ୍ଜାମ୍ପଲ ଭାବରେ ନେବା, ଯାହା ଆମେ ଜାଣିପାରିବା ଯେ ଅଧିକରଣ କାରକ କ'ଣ। ତାର ଏକ୍ଜାମ୍ପଲ ହେଉଛି ଦେଖାଯାଏ। ତ ଏଠି ଦେଖ କ'ଣ ନା ଯେ ଗଛରେ ପକ୍ଷୀଟିଏ ରହିଛି। ସେଠି କ'ଣ ଦେଇଛି ନା ସମୟ ବା କାଳକୁ ଯେତେବେଳେ କହିଛି ସିଏ। ତ ଦେଖ ଗୋଟେ ଏଠି ହେଲା କ'ଣ ନା ଗଛରେ, ଇଏ କ'ଣ ଗୋଟେ ତାର ସମୟକୁ ବୁଝଉଛି। କ'ଣ ନା ଗୋଟେ ସେ ପକ୍ଷୀଟି ଗୋଟେ ଗଛରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେ ରହିଛି। ତ ଆମେ ଜାଣିଲେ ଯେ ସେ ଗୋଟେ ସ୍ଥାନ ଉପରେ ଅଛି। ତ ସେତେବେଳେ ଆମେ ଜାଣିବା ଯେ ଏହା ଅଧିକରଣ କାରକ ହେବ। କିନ୍ତୁ ଏଠି ଦେଖିବା ଯେ କ'ଣ ନା ପୂର୍ଣ୍ଣିମାରେ କାଳଚନ୍ଦ୍ର ଦେଖାଯାଏ। ଏହା ନା କ'ଣ ନା କାଳଚନ୍ଦ୍ର ବା ପୂର୍ଣ୍ଣିମାରେ ତ ଦେଖିଲେ ଇଏ କ'ଣ ନା ଗୋଟେ ସମୟକୁ ବୁଝଉଛି। କ'ଣ ନା ଗୋଟେ ସମୟକୁ ବୁଝଉଛି, ଯାହାଫଳରେ ଆମେ ଜାଣିପାରିବା ଯେ ଏହା ହେଉଛି ଅଧିକରଣ କାରକ ବୋଲି ଆମେ ଜାଣିପାରିବା। ତ କ'ଣ ନା ଅଧିକରଣ କାରକ ହେଉଛି କ'ଣ ନା ଅଧିକରଣ କାରକ ହେଉଛି ଦୁଇ ପ୍ରକାର ମଧ୍ୟ ଅଛି। ଗୋଟେ କ'ଣ ନା ସ୍ଥାନାଧିକରଣ ବା ଆଧାରାଧିକରଣ, ଆଉ ଗୋଟେ ହେଉଛି କ'ଣ ନା କାଳାଧିକରଣ। ତ ସ୍ଥାନାଧିକରଣ ଯୋଉ ହେଉଛି ନା କାହାକୁ କହିବା? ସ୍ଥାନାଧିକରଣ କେମିତି ଜାଣିବା ନା ସ୍ଥାନାଧିକରଣ ହେଉଛି ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା ସ୍ଥାନାଧିକରଣ ବା ଆଧାରୀ କାରଣ ବୋଲି କୁହାଯାଏ। କିମ୍ବା ଯୋଉ ଆମର କାଳାଧିକରଣ ରହିଲା ନା ସିଏ ହେଉଛି କ'ଣ ନା ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧନା ହୁଏ ବା ହେଲା ବୋଲି ଆମକୁ ନିଜେ ଆମେ ଜାଣିପାରନ୍ତି, ତାହା ହେଉଛି କ'ଣ ନା କାଳାଧିକରଣ। ତ ଆଜି ଯୋଉ ଆମେ ଏତିକି କନସେପ୍ଟ ଆଣିଲେ, ତ ଆଜିର ହେଲା ଏତିକି ହିଁ ଅଛି। କିନ୍ତୁ ଏବେ କ'ଣ ନା ଆଗାମୀ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଖାତାକୁ ଧରି ନିଜେ ନିଜେ ସଦାବେଳେ ପ୍ରାକ୍ଟିସ କରିଥାନ୍ତୁ। Be happy.